ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପମାଲସ୍ଥିତ ମଙ୍ଗଳାଙ୍କ ଚଇତି ପର୍ବ ଚୈତ୍ର ପ୍ରଥମ ମଙ୍ଗଳବାରଠାରୁ ଆରମ୍ଭ କରିଛନ୍ତି। ମା ମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା ପରେ ଗାଁ ଅଭିମୁଖେ ବାହାରିଥିଲେ। ପ୍ରଥମେ ବାବା ଚମ୍ପେଶ୍ୱରଙ୍କଠାରେ ପୂଜାର୍ଚ୍ଚନା କରିସାରିବା ପରେ ଗାଁ ମୁଣ୍ଡରେ ଥିବା ପିପଲ ବୃକ୍ଷ ମୂଳରେ ବରୁଆ ମାଡ଼ି ମାନସିକମାନଙ୍କ ଗୁହାରି ଶୁଣିଥିଲେ। କିମ୍ବଦନ୍ତୀ ଅନୁସାରେ ଏକ ମାସ ଧରି ବିଭିନ୍ନ ସ୍ଥାନରେ ମା ମଙ୍ଗଳାଙ୍କୁ ବୁଲାଇ ପୂଜା କରିବା ସହିତ ସୋନପୁର ରାଜାଙ୍କ ରାଜବାଟୀରେ ପୂଜା କରିବାକୁ ପ୍ରତିବର୍ଷ ଯାଇଥାନ୍ତି। ଆଜିଠାରୁ ନିଜ ଗ୍ରାମ ଚମ୍ପମାଲରେ ପୂଜା କାର୍ଯ୍ୟ ଆରମ୍ଭ ହେବା ସହ ଚଇତି ପର୍ବ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟରେ ପୂଜକ ଅଖୋଜ ଜଗଦଲା, ବୃଷଭ ଜଗଦଲା, ରାଜୁ ଭୋଇ, ବାଦ୍ୟକାର ଉପେନ୍ଦ୍ର ନାୟକ, ପରଜା ନାୟକ, ପ୍ରହ୍ଲାଦ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଶହ ଶହ ଶ୍ରଦ୍ଧାଳୁ ଭକ୍ତ ମା ମଙ୍ଗଳାଙ୍କ ଚଇତି ପର୍ବରେ ସାମିଲ ହୋଇ କରୁଣା ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।